କବିତାର ଶୀର୍ଷକ ଅଭୁଲା ଅତୀତ। ଫେରିଯାଇଛି ସେ, କିନ୍ତୁ ଆଜି ପୁଣି ସଞ୍ଜ ଗଡ଼ିଗଲା ତୋ ଅପେକ୍ଷାରେ। କାହିଁକି କେଜାଣି ସମୟ ମୋ ପାଇଁ ସବୁବେଳେ ସ୍ମୃତିର ସନ୍ତକ କରିଦିଏ ବିନା ମୋ ପ୍ରଶ୍ନରେ। ଇଚ୍ଛା ଥିଲା ବହୁଦିନ ତୋର ସେଇ କୋମଳ ଓଠ ଥିବା ହସକୁ ପାନ କରିବି ବୋଲି, କିନ୍ତୁ ଆଜି ପୁଣି ନିର୍ବିକାର ଆଉ ମୁଁ ଏକା ଏକା। ତୁ ଆସିନଥିଲୁ କାହିଁକି ତାହା ମୁଁ ଜାଣେ। ତୁ ଆସିନଥିଲୁ କାହିଁକି ତାହା ମୁଁ ଜାଣେ। ଦୁଃଖରେ ଜର୍ଜରିତ ଅବସ୍ଥାରେ ତୁ ମଧ୍ୟ ଘରର କୋଣେ ଲୁହ ଚାପି ରଖି ଲକ୍ଷ୍ୟର ସମାହାରକୁ ହରାଇ ବସିଥିଲୁ ନା? ତୁ ବନ୍ଧା ହୋଇଥିଲୁ, ତୁ ବନ୍ଧା ହୋଇଥିଲୁ ପରିବାରର ସମ୍ମାନ ସହିତ ଏବଂ ମୁଁ ବନ୍ଧା ହୋଇଥିଲି ସମୟ ଚକ୍ରର ଅଜଣା ଠିକଣାରେ। ମୋର ଆଶାର ଅପେକ୍ଷା ବିଷୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସେଦିନ। କାଳେ ଦେଖାହେବ ଆଶାରେ ବସିଥାଏ ସେ ମନ୍ଦିର ପଛପଟ ବାରଣ୍ଡାରେ, କିନ୍ତୁ ଆଶା ଓ ଭାବନା ସବୁ ନିସ୍ତେଜ ହୋଇ ପଡ଼ିଥିଲା ସେଦିନଠାରୁ। ନା ତୁ ଫେରିନୁ, ନା ଅପେକ୍ଷା ପାଇଁ ମୁଁ ମୋ ସମୟକୁ ନଷ୍ଟ କରିଛି। ଚାଲିଗଲା ସେ ସମୟ, ମୁଁ ମଧ୍ୟ ବନ୍ଧା ହୋଇଗଲି ସମ୍ପର୍କ ଶିକୁଳିରେ। ଆଜି କାହିଁକି ଦେଖା କରି ଆସିଛୁ? ପୁରୁଣା ସ୍ମୃତିକୁ ତାଜା କରିବାକୁ ଆସିଛୁ? ତୁ ତ ଠିକ୍ ଅଛୁ ନା ତୋ ପରିବାର ସହିତ? କେବଳ ମକର ଦୁଃଖ ଦେଖାଇବାକୁ ଆସୁଛୁ ନା କ'ଣ? ସ୍ପର୍ଶ କରିବୁ ନାହିଁ ମୋତେ, କାଳେ ବାଦଲ ଛିଣ୍ଡିଯିବ ଆଜି। ସ୍ପର୍ଶ କରିବୁ ନାହିଁ ମୋତେ, କାଳେ ବାଦଲ ଛିଣ୍ଡିଯିବ ଆଜି ଏହି କ୍ଷଣି। ଭଲ ହେବ, ଭଲ ହେବ, ଭୁଲିଯା ସେ ସ୍ମୃତିଲିପା ଅଭୁଲା ଅତୀତକୁ, ସେ ସ୍ମୃତିଲିପା ଅଭୁଲା ଅତୀତକୁ।